ଆରାଧ୍ୟା ଦେବତା ପ୍ରଭୁ ବୁଢ଼ାରଜାଙ୍କ ପ୍ରସିଦ୍ଧ ବାର୍ଷିକ ଦଶହରା ଆସନ୍ତାକାଲି ହେବାକୁ ଯାଉଛି। ଏନେଇ ଆଜି ଦଶହରା ପରିଚାଳନା ନିମନ୍ତେ ପ୍ରଶାସନ ଓ ପୂଜା କମିଟିର ବୈଠକ ହୋଇଛି। କିଭଳି ଭାବରେ ବୁଢ଼ାରଜା ଦେବଙ୍କ ଦଶହରା ପରିଚାଳନା ହେବ, ସେ ନେଇ ପୂଜା କମିଟିର ସଭାପତି କୁମୁଦ ଚନ୍ଦ୍ର ପୂଜାରୀଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ କିପରି, ଆମର ଯେଉଁ ଭକ୍ତମାନେ ଅଛନ୍ତି, କିପରି ସୁରୁଖୁରୁରେ ଭଗବାନଙ୍କୁ ଦର୍ଶନ କରିବେ ଆଉ ଯେଉଁ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଉପଭୋଗ କରିବେ ଆଉ ବୁଲିବେ, ସବୁ ସମସ୍ତ ପୋଲିସ ପ୍ରଶାସନ ହଉ କି ଆମର ଫାୟାର ଷ୍ଟେସନ, ସମସ୍ତ ଆମର ଫାୟାର ଷ୍ଟେସନ, ଆମର ସ୍ୱାସ୍ଥ୍ୟ ବିଭାଗ, ସମସ୍ତଙ୍କୁ ଯୋଗାଯୋଗ କରି କରି କିପରି ଯାତ୍ରୀମାନେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାଟିକୁ ଉପଭୋଗ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା କରାଯାଇଛି। ସକାଳେ 7ଟାରେ ପୂଜା ଆରମ୍ଭ ହେବ, 10ଟାରେ ଲାଠି ଯାତ୍ରା ହେବ। ଆଉ ଲାଠି ଯାତ୍ରା ପରେ ଆମର 3ଟାରେ ଅଛି ଆମର ଲାଖବିନ୍ଧା, ଆଉ 7ଟାରେ ଅଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଉ 10ଟା 12ଟାରେ ଆମର ଅଛି ଘୁମୁରା ପ୍ରତିଯୋଗିତା, ନାଟକ।
2023ର ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ଆମର ଯେମିତି ସବୁ ବର୍ଷ ହେଉଥିଲା, ସେଭଳିଆ ସନ୍ଧ୍ୟା 7ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ରାତିରେ ନାଟ ଘୁମୁରା ପ୍ରତିଯୋଗିତା ଯେଉଁ ଭଳିଆ ସବୁ ବର୍ଷରେ, ପ୍ରତ୍ୟେକ ବର୍ଷରେ ହୁଏ, ସେଭଳିଆ ମଧ୍ୟ ହେବ। ଏବଂ ଆମେ ଏ ବର୍ଷ କମିଟି ବାଲେ ଗୋଟେ ନିଷ୍ପତ୍ତି ନେଇଛୁ, ପରମ୍ପରା ଘୁମୁରାକୁ ପ୍ରଥମ କରିବୁ, ତାପରେ ନୂତନ ଘୁମୁରାକୁ ଆମେ ଦ୍ୱିତୀୟରେ କରିବୁ। ଆଉ ନାଟ ଯେମିତି ହେଉଥିଲା, ନାଟ ପ୍ରତିଯୋଗିତା ସେମିତି ହେବ। ସକାଳେ ତାଙ୍କୁ ଆମେ ଯେଉଁ ପ୍ରାଇଜ୍ ଗୁଡ଼ାକ ଘୋଷଣା କରାଯାଇଥାଏ, ସେ ପ୍ରାଇଜ୍ର ଗୁଡ଼ାକ ଆମେ ଦେଇଦେବୁ ସେମାନଙ୍କୁ। ହଁ, ଜିଲ୍ଲା ବାହାରୁ ଆମେ ସବୁ କମିଟି ବାଲେ ପ୍ରସ୍ତୁତ କରିଛୁ। କଲେକ୍ଟର ମହୋଦୟଙ୍କୁ ଆମେ କଲଚରାଲ ବିଭାଗକୁ ଲେଖିକରି ଦେଇଥିଲୁ। ସେ ମଧ୍ୟ କିଛି କଳାହାଣ୍ଡି ଜିଲ୍ଲାରୁ ଘୁମୁରା ଏବଂ ଆମର ଯେଉଁ ଫୋକ୍ ଡ୍ୟାନ୍ସ ଗୁଡ଼ାକ, ଯେଉଁ ଡାଲଖାଇ, ରସଲକେଲି, ତା ମାଧ୍ୟମରେ ସେମାନେ ବି ପଠେଇବେ। ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ଘୁମୁରା ଦଳ ଆସିବ, କିଛି ସାଇଲୋଡ଼ି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ବି ଆସିବ, ମାଲକାନଗିରିରୁ ଆସିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ ଯାହା ଆଗରୁ ଦେଖୁଥିଲେ, ସେଇ କାର୍ଯ୍ୟକ୍ରମ ହିଁ ଏ ବର୍ଷ ମଧ୍ୟ ହେବ।
ଏହି ବୈଠକରେ ପୋଲିସ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିବା ବେଳେ ଏଥିରେ ବୁଢ଼ାରଜା ଦେବଙ୍କ ଦଶହରା ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ପରିଚାଳନା ହେବ, ସେ ନେଇ ଆଲୋଚନା ହୋଇଥିଲା।
ଏ ବର୍ଷ ବୁଢ଼ା ରାଜା ଫେଷ୍ଟିଭାଲ ଆମେ ଭଲ କରି କେନ୍ତାକରି କର୍ମା ଆମପାଣିରେ, ସେଥିର୍ଲାଗି ପୋଲିସ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି। ଆମେ ପ୍ରାୟ ଦୁଇ ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରୁଛୁ। ରାସ୍ତା ସବୁ ଡାଇଭର୍ଟ ହେବା।
ତେବେ ବୁଢ଼ା ରଜାଙ୍କ ଦଶହରା ପୂଜାକୁ ନେଇ ସ୍ଥାନୀୟ ଜନସାଧାରଣ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।